ବୋନ କ୍ୟାନ୍ସର ଗୋଟିଏ ଦୁର୍ଲଭ କ୍ୟାନ୍ସର। ଏହା ଖୁବ୍ କମ୍ ଦେଖିବାକୁ ମିଳିଥାଏ, କିନ୍ତୁ ସମସ୍ତ କ୍ୟାନ୍ସର ଭଳି ଏହା ଶୀଘ୍ର ଜଣାପଡ଼ିବା ମଧ୍ୟ ଜରୁରୀ। ହାଡ଼ରେ ଲଗାତାର ଯନ୍ତ୍ରଣା, ହାଡ଼ ଫୁଲିଯିବା, ସାଧାରଣ ଫ୍ରାକ୍ଚର ଏବଂ ଗଣ୍ଠି ଯନ୍ତ୍ରଣା ବୋନ୍ କ୍ୟାନ୍ସରର ସାଧାରଣ ସମସ୍ୟା ହୋଇପାରେ। ଗୋଟିଏ ତଥ୍ୟ ଆଧାରରେ କୁହାଯାଇଛି ଯେ ଯଦି ପିଠି ଯନ୍ତ୍ରଣା ଏବଂ ଅଣ୍ଟାର ତଳ ପାର୍ଶ୍ୱରେ ଯନ୍ତ୍ରଣା ହୋଇଥାଏ, ତାହାକୁ ଖୁବ୍ ହାଲୁକାରେ ନ ନେଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହି ଗବେଷଣା ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର ପିଠିରେ ଯନ୍ତ୍ରଣା ହେଉଛି ଏବଂ ଏହି ଯନ୍ତ୍ରଣା ମେରୁଦଣ୍ଡରେ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ। ଏହାକୁ ସାଧାରଣ ଅଣ୍ଟାବିନ୍ଧା ଭାବି ଅଣଦେଖା କରନ୍ତୁ ନାହିଁ, କାରଣ ଏହା ବୋନ୍ କ୍ୟାନ୍ସରର ସାଧାରଣ ଲକ୍ଷଣ ଅଟେ। ସେହିପରି ଯଦି କୌଣସି ବ୍ୟକ୍ତିଙ୍କର ରାତିରେ ଶୋଇବା ସମୟରେ ଅତ୍ୟଧିକ ପିଠି ଯନ୍ତ୍ରଣା ହୋଇଥାଏ କିମ୍ବା ଗୋଡ଼ର ହାଡ଼ଗୁଡ଼ିକ ଯନ୍ତ୍ରଣା ହୋଇଥାଏ, ତେବେ ତାହାକୁ ଅତ୍ୟଧିକ ସହିବା ପରିବର୍ତ୍ତେ ଖୁବ୍ ଶୀଘ୍ର ଡାକ୍ତରଙ୍କୁ ଦେଖାନ୍ତୁ। ଏହା ମଧ୍ୟ ବୋନ୍ କ୍ୟାନ୍ସର ହେବାର ଏକ ସାଧାରଣ ଲକ୍ଷଣ ଅଟେ। ଯଦି ଶରୀରର ମସଲ୍ସ କିମ୍ବା ହାଡ଼ ନିକଟରେ କିମ୍ବା ଅଣ୍ଟାରେ କୌଣସି ଗେଟା ଦେଖାଦେଇଛି, ତେବେ ଏହା ଭବିଷ୍ୟତରେ ଶରୀର ପାଇଁ ପ୍ରାଣଘାତକ କ୍ୟାନ୍ସର ସମସ୍ୟା ହୋଇଥାଏ। Bureau report, ANS news.